ଲୁଚିକିରି ପୁଅ ଝିଅ ବସୁଛନ୍ତି। ପୁଅ ଝିଅ ପ୍ରେମ କରିବା ପାଇଁ ସେଗୁଡ଼ାକ ସବୁ କମନ୍ ମାନେ ପ୍ଲେସ୍ ଗୁଡ଼ିକ, ଯେଉଁଗୁଡ଼ାକ ସାଧାରଣ ଜାଗା। ଭାଲେଣ୍ଟାଇନ୍ ଡେ ବେଳେ ଲୋକମାନେ ଠେଙ୍ଗା ବାହିନୀ ଧରିକି ତାଙ୍କ ପଛରେ ବୁଲୁଛନ୍ତି ବାଡ଼େଇବା ପାଇଁ, ଅସଂଯତ ଅବସ୍ଥାରେ ରହୁଛନ୍ତି ବୋଲିକିରି। ଲଭର୍ସ ପଏଣ୍ଟ ବିଷୟରେ ସେ ଯେଉଁ କଥା କହୁଛନ୍ତି କରିବା ପାଇଁ, ଠିକ୍ ସମୟରେ ଠିକ୍ ଉତ୍ତର ସେଇଟା ଦେଇନାହାନ୍ତି ବୋଲିକି ମୁଁ କହିବି। ମୁଁ ତାକୁ ନିନ୍ଦା କରୁଛି। ସିଏ ତ ବର୍ତ୍ତମାନ ଆପଣ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଆମର ଯେଉଁ ମନ୍ତ୍ରିମଣ୍ଡଳର ଏକମାତ୍ର ମହିଳା ପ୍ରତିନିଧି, ତା ଛଡ଼ା ପର୍ଯ୍ୟଟନ ମନ୍ତ୍ରୀ। ସେ ଏମିତି କଥା ସେ କାହିଁକି କହିଲେ ମୁଁ ଜାଣିନି, କିନ୍ତୁ ସେ କଥା ସେ କହିକିରି ସେ ଠିକ୍ କରିନାହାନ୍ତି ବୋଲିକି ମୁଁ କହିବି। ଲଭର୍ସ ପଏଣ୍ଟ ବିଷୟରେ ସେ ଯେଉଁ କଥା କହୁଛନ୍ତି କରିବା ପାଇଁ, ସେଇଟା ଗୋଟେ ଅବାଞ୍ଛିତ, ଗୋଟେ ଓଡ଼ିଆ ସଂସ୍କୃତି, ବିଶେଷ କରିକିରି ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ସରକାର ଆସିଛି, ତାଙ୍କର ଜଣେ ମାନ୍ୟବର ମନ୍ତ୍ରୀ ଏଭଳି ଭାବରେ ଗୋଟେ ବିବୃତ୍ତି ରଖିବାଟା ଗୋଟେ ଠିକ୍ ସମୟରେ ଠିକ୍ ଉତ୍ତର ସେଇଟା ଦେଇନାହାନ୍ତି ବୋଲିକି ମୁଁ କହିବି। ମୁଁ ତାକୁ ନିନ୍ଦା କରୁଛି। ନିନ୍ଦା କରୁଛି ଏଇଥିପାଇଁ ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ଉଚ୍ଛୃଙ୍ଖଳତା ଯେଉଁଭଳି ଭାବରେ ବଢ଼ିଛି ପୁଅ ଏବଂ ଝିଅମାନଙ୍କ ଭିତରେ, ସେମାନେ ଆଉ କିଛି ବାଡ଼ ଘାଟ ମାନୁନାହାନ୍ତି। ଆପଣଙ୍କର ପବ୍ଲିକ୍ ପ୍ଲେସ୍ ହେଉ, ଆଉ ଏମିତିକି ତ ଓୟୋ ହୋଟେଲ ବି ଖୋଲିଯାଇଛି, ବିଭିନ୍ନ ସମୟରେ ଆମେ ଖବର ପାଉଛେ ଏଇଭଳି ଭାବରେ ଜିନିଷ ଗୁଡ଼ାକ ଚାଲିଛି। ଲଭର୍ସ ପଏଣ୍ଟ କରିଦେଲେ ସେମାନେ ସେଠିକି ଯିବେ ଏବଂ ସେଇଟାକୁ ସରକାର କରିବେ ଲଭର୍ସ ପଏଣ୍ଟ, ଏଭଳି ଜିନିଷଟା ମାନେ ସେମାନେ କରିପାରନ୍ତି, କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଏଗୁଡ଼ିକ ଗଣମାଧ୍ୟମରେ ଏଭଳି ଭାବରେ ବକ୍ତବ୍ୟ ରଖିବାଟା ମୁଁ କାହିଁକି ପସନ୍ଦ କରିପାରୁନାହିଁ। ବହୁତ ଜାଗା ବି ଅଛି ଆପଣଙ୍କର ଓଡ଼ିଶାର ଏବଂ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଜାଗା ବି ଅଛି ଯେଉଁଠିକି ସାଧାରଣତଃ ବୟସ୍କ ଲୋକମାନେ ଯାଆନ୍ତି ନାହିଁ। ଆମର ଯେଉଁ ଗୋଟେ ସବୁ ଭୁବନେଶ୍ୱର ହେଉ ବା ବିଭିନ୍ନ ସହରରେ ଯେଉଁ ସବୁ ପାର୍କ ଗୁଡ଼ିକ ଅଛି, ସେଥିରେ ୱାକିଂ ଟ୍ରାକ୍ ବି ଅଛି। ସେଥିରେ ବୟସ୍କ ଲୋକମାନେ ବା ବିଭିନ୍ନ ବର୍ଗର ଲୋକମାନେ, ମହିଳା, ଶିଶୁ, ଏମାନେ ସମସ୍ତେ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ କରନ୍ତି, ଶାରୀରିକ ଚର୍ଚ୍ଚା କରନ୍ତି। ଜିମ୍ନାସିୟମ୍ ବି ଅଛି। ପୁଅ ଝିଅ ପ୍ରେମ କରିବା ପାଇଁ ସେଗୁଡ଼ାକ ସବୁ କମନ୍ ମାନେ ପ୍ଲେସ୍ ଗୁଡ଼ିକ, ଯେଉଁଗୁଡ଼ାକ ସାଧାରଣ ଜାଗା। ବିଭିନ୍ନ ପାର୍କ ବି ଆମର ଭୁବନେଶ୍ୱରରେ ଅଛି ଏବଂ ଓଡ଼ିଶାର ବିଭିନ୍ନ ସହରରେ ମଧ୍ୟ ପାର୍କ ଅଛି। ସେଠି ଆପଣ ଦେଖିବେ ଯେକୌଣସି ଜାଗାରେ ଗୋଟେ ଲୋକ ଲୁଚିକିରି ପୁଅ ଝିଅ ବସୁଛନ୍ତି। ଏମିତିକି ଫେବୃଆରୀ 14 ତାରିଖ ଯେତେବେଳେ ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ବସୁଛନ୍ତି। ଭାଲେଣ୍ଟାଇନ୍ ଡେ ବେଳେ ଲୋକମାନେ ଠେଙ୍ଗା ବାହିନୀ ଧରିକି ତାଙ୍କ ପଛରେ ବୁଲୁଛନ୍ତି ବାଡ଼େଇବା ପାଇଁ, ଅସଂଯତ ଅବସ୍ଥାରେ ରହୁଛନ୍ତି ବୋଲିକିରି। ଆପଣ ଲଭର୍ସ ପଏଣ୍ଟ କରିବା ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି? ଯେଉଁମାନଙ୍କର ଠେଙ୍ଗା ବାହିନୀ ଧରିକିରି ଯେଉଁ ଦଳର ଲୋକମାନେ ବାହାରନ୍ତି, ବଜରଙ୍ଗ ଦଳ ବୋଲି କଥା କୁହାଯାଏ, ସେମାନେ ତାମାନେ କ'ଣ ଠେଙ୍ଗା ଧରିକିରି ବୁଲିବେ, ଆପଣ ଲଭର୍ସ ପଏଣ୍ଟ କରୁଥିବେ? ଏଗୁଡ଼ାକ ପରସ୍ପର ବିରୋଧୀ କଥା। ମୁଁ କାହିଁ ଭାବୁଛି ଏଗୁଡ଼ିକ କହିକିରି ସେ ଠିକ୍ କରିନାହାନ୍ତି, ଠିକ୍ ବାର୍ତ୍ତା ଦେଇନାହାନ୍ତି ଏବଂ ଲୋକମାନେ ତାକୁ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ।